ZEE5 app download करें और देखें पूरे एपिसोड बिल्कुल फ्री।
ଗଦିଗନ ଧା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପାଇଁ ବାହାରିଥିଲେ, ସେତେବେଳେ ମା ସୀତା 14 ବର୍ଷ ବନବାସ ଯିବା ପାଇଁ ମଧ୍ୟ ଅଡ଼ି ବସିଥିଲେ। ତାପରେ ପରେ ଭ୍ରାତା ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବନବାସ ଯିବା ପାଇଁ ରାଜି ହେଇଯାଇଥିଲେ। ଆଉ ଭ୍ରାତା ଭରତ ମଧ୍ୟ ତାଙ୍କ ସହିତ ରାଜ୍ୟଭାର ଗ୍ରହଣ କରିବା ପାଇଁ ରାଜି ହେଇଗଲେ। ଗତିଖନ ଥା, କୁହ ବାବା, ତୁମ ମନରେ କେଉଁ ଦୁଃଖ କଷ୍ଟ ଅଛି ଯେ ତୁମେ ମୋ ଶରଣାଗତ ହେଲ? କୁହ, ମୁଁ ତମମାନଙ୍କର କି ପ୍ରକାର ସେବା କରିପାରେ?
ଆପଣ ଆମକୁ ଯାହା କାମ ଦେଇଥିଲେ ଆମେ ସେ କାମ କରିଦେଇଛୁ ବାବା।
ରାଘବ, ତମେ? ମୁଁ ତ ତମକୁ ଆଦୌ ଚିହ୍ନି ପାରିଲିନି। ମାନିଗଲି ରାଘବ, ମାନିଗଲି ତମକୁ।
ଏବେ ତମର ଆମ ଉପରେ ବିଶ୍ୱାସ ଆସିଗଲା ତ? ଏ ରାଘବ କେବେ କାମରେ ଗଲତି କରେନି।
ରାଘବ, ମୁଁ ତ ତମକୁ ଭଲ ଭାବରେ ଚିହ୍ନିଛି, ମତେ ଚିହ୍ନେଇବା ଆଉ ଦରକାର ନାହିଁ, ବୁଝିପାରିଲ?
ତାହେଲେ ଏଥର ଆମକୁ କାମ ମିଳିବ ତ?
କାମ ତ ତୁମ ପାଇଁ ପୁରା ରେଡି ହେଇକି ଅଛି, କିନ୍ତୁ ରାଘବ, ଏ କାମ ଭଳି ସେ କାମ ଏତେ ସହଜ ନୁହେଁ, ବୁଝିପାରିଲ?
କାମରେ ଟିକେ ରିସ୍କ ନଥିଲେ କାମ କରିବାକୁ ମଜା ଲାଗେନି। କାମ କ'ଣ ତମେ କହିବ, ବାକି ସବୁ ମୋ ଉପରେ ଛାଡ଼ିଦିଅ।
ଶୁଣନ୍ତୁ ବାବା, ଆପଣ ଆମକୁ ଯାହା ବି କାମ ଦେବେ ଆମେ ସେ କାମ ବହୁତ ଭଲ ଭାବରେ କରିବୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଗଦିଘନ ଥା। ହଉ ଶୁଣ,
ମାମା, ମୁଁ କାଲି 15 ଜଣ ବ୍ରାହ୍ମଣ ଖାଇବା ପାଇଁ ଠିକ୍ କରିଦେଇଛି। ସେମାନେ କାଲି ମନ୍ଦିରଠି ଯାଇ ପହଞ୍ଚିବେ।
ହଁ ଶୁଭ, ତୁ ଠିକ୍ କହିଛୁ। ଆଗ ଶ୍ରାଦ୍ଧ କାମ ସରିଯାଉ, ତାପରେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇଦେବା, ତାପରେ ଗରିବମାନଙ୍କୁ ଖାଇବାକୁ ଦେଇଦେବା।
ମୁଁ ବି ଠିକ୍ ସେଇ କଥା ଭାବୁଥିଲି ମାମା, ବଣ୍ଟି ଚୁଟକିର କ୍ରିୟାକର୍ମରେ ଯେମିତି କିଛି ଅସୁବିଧା ନ ହୁଏ।
ହଁ ମମି, ମୋ ବଣ୍ଟି ଚୁଟକିର ଶ୍ରାଦ୍ଧରେ ଯେମିତି କିଛି ଅସୁବିଧା ନ ହଉ।
ଇନ୍ଦୁ, ମୁଁ ଲାଲୁ କାଲୁକୁ ବଣ୍ଟି ଚୁଟକିର ଫଟୋ ପୁରେଇ ଦେବା ପାଇଁ କହିଦେଇଛି, ନହେଲେ ଆମେ କାଲି ଭୁଲିଯିବା। ନନା କହିଛନ୍ତି ବଣ୍ଟି ଚୁଟକିର ଫଟୋ ରଖିକି ସେ ଶ୍ରାଦ୍ଧ କାମ ଆରମ୍ଭ କରିବେ। ମାମା, ମୁଁ ଆସୁଛି।
ଇନ୍ଦୁ, ଶ୍ରାଦ୍ଧ ପାଇଁ ଯେମିତି ଯେମିତି କହିଥିଲେ, ଯାହା ଯାହା ସବୁ କହିଥିଲେ, ସବୁ ରେଡ଼ି ଅଛି ତ? ଇନ୍ଦୁ, ତୁ ପୁରା କହୁଥିଲୁ କାଲି ଗାଁକୁ ଯିବୁ ବୋଲି।
ହଁ ମମି, କାଲି ମନ୍ଦିରରେ କାମ ସରିଲା ପରେ ମୁଁ ଆମ ଘରକୁ ପଳେଇବି। ମୁଁ ଜାଣିଛି ନୀଲୁ ଘରେ ନାହିଁ। ମୁଁ କାଲି ଦିନଟା ରହିକି ପରଦିନ ପଳେଇ ଆସିବି। ମୁଁ ଯାଇନଥାନ୍ତି ଯେ, ହେଲେ ବୋଉ କଥା ବହୁତ ମନେ ପଡ଼ୁଛି ତ ଟିକେ ଦେଖା କରିକି ପଳେଇ ଆସିବି।
ଠିକ୍ ଅଛି ମା, କାଲି ଶ୍ରାଦ୍ଧ ସରିଯାଉ, ସେଇଠୁ ସେଇଠୁ ତୁ ଗାଁକୁ ଚାଲିଯିବୁ। ଠିକ୍ ଅଛି ଇନ୍ଦୁ, ମୁଁ ସକାଳୁ ସକାଳୁ ରେଡ଼ି ହେଇଯିବି। ମୋ ନାତି ନାତୁଣୀଙ୍କର ଶ୍ରାଦ୍ଧରେ ମୁଁ ଶେଷ ପର୍ଯ୍ୟନ୍ତ ରହିବି।
କାଲୁ, ସବୁ ରୋଷେଇ ହେଇଗଲା, ଖାଇବା ପାଇଁ ସବୁ ଜିନିଷ ପୁରା ରେଡ଼ି। ମୁଁ ଗୋଟେ କାମ କରୁଛି, ସବୁ ଖାଇବା ନେଇକି ଡାଇନିଂ ଟେବୁଲ ରଖିଦେଉଛି। ତୁ ଗୋଟେ କାମ କର, ସେ କାକୁଡ଼ି, ଗାଜର ଆଉ ଟମାଟୋ, ପିଆଜ କାଟିକି ସାଲାଡ଼ କର।
ହଉ ହଉ, ତୁ ସବୁ ଡାଇନିଂରେ ରଖ, ମୁଁ ସବୁ ରେଡି କରିଦେଉଛି। ନୂଆ ଭାଉଜ, ଆଜିଠାରୁ ତମକୁ ଏ ରୋଷେଇ ଘର ମନା। ତମ ହାତ ରନ୍ଧା ରୋଷେଇ ଖାଇବା ପାଇଁ ମା ସଫା ସଫା ମନା କରିଦେଇଛନ୍ତି।
ମାମା ସତରେ ଏମିତି କହିଲେ?
ହଁ, ଏ ଘରେ ମାଙ୍କ କଥା ସମସ୍ତେ ଶୁଣନ୍ତି, କାହିଁକି ନା ମା ହେଉଛନ୍ତି ଏ ଘର ମୁରବୀ।
ତମେ ନିଜେ ଦେଖିଲନି କି, ମା କହିଲେ ବୋଲି ତମେ ଏ ଘରେ ରହିଲ, ନହେଲେ ଏ ଘରେ କାହାର ବି ଇଚ୍ଛା ନଥିଲା। ତମେ ଯୋଉ ଭଳିଆ କାମ କରୁଛ, ତମକୁ ଏ ଘରେ କିଏ ଭଲ ପାଇବ କହିଲ?
କାଲୁ, ତମେ ଯେତିକିର ଲୋକ ସେତିକିରେ ରୁହ। ମୁଁ ଦେଖୁଛି ତମ ଦି ଜଣଙ୍କର ମୁହଁ ତ ବହୁତ ବଢ଼ିଗଲାଣି। ଠିକ୍ ଅଛି, ମୋ ହାତରୁ ଖାଇବା ପାଇଁ ମନା କରିଛନ୍ତି ନା, ମୁଁ ବି ଦେଖୁଛି ଆଜି ତମ ହାତ ରନ୍ଧା କିଏ ଖାଇବ।
ନୂଆ ଭାଉଜ, ମଲା ମଲା ମଲା, ନୂଆ ଭାଉଜ, ଇଏ କ'ଣ କରୁଛ? ଏ ସବୁ ଖାଇବାରେ ଲୁଣ କ'ଣ ପକେଇ ଦଉଛ? ଏସବୁ ଖାଇବା ନଷ୍ଟ ହବ। ନୂଆ ଭାଉଜ, ମୋ ନୂଆ ଭାଉଜ, ମୋ କଥା ଟିକେ ଶୁଣ।
ମୁଁ ଏଠିକି ତମକୁ ହେଲ୍ପ କରିବା ପାଇଁ ଆସିଥିଲି, ହେଲେ ମୋର ଏଠିକି ଆସିବା ତମକୁ ପସନ୍ଦ ହେଲାନି ନା? ଏବେ ନିଅ, ରାତିର ଖାଇବା ଆଉଥରେ ବନାଅ।
ଏଇ କ'ଣ?
ବୁଝିଲୁ ଲାଲୁ, ଏ ନୂଆ ଭାଉଜ କେବେ ବି ସୁଧୁରିବେନି। ସବୁ ଯାକ ତରକାରୀରେ ଲୁଣ ପକେଇଦେଲେ, ରାତିରେ କ'ଣ ଖାଇବେ କହିଲୁ? ହେ ଭଗବାନ, ଆମକୁ ଆଉ ଥରେ ପୁଣି ରାତି ପାଇଁ ରୋଷେଇ କରିବାକୁ ପଡ଼ିବ। ରେଡି ହେଇଯିବା। ନେ, ମିଶିକି ତ କରିବାକୁ ପଡ଼ିବ ନା, ଷ୍ଟାର୍ଟ କର।
ଆରେ ମ୍ୟାଡାମ, ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ମୁଁ ରାଘବ, ଏ କାଲି ପାଇଁ ପରା ପ୍ରାକ୍ଟିସ କରୁଛି।
ହେ ଭଗବାନ, ଏ ଅନ୍ଧାରରେ ରାଘବ ତମେ ଯୋଉ ବେଶରେ ଅଛ ନା, ମୁଁ ତ ପୁରା ମରି ଯାଇଥାନ୍ତି।
ଆରେ ମ୍ୟାଡାମ, ସେ ଘନଶ୍ୟାମ ବାବା ଗୋଟା ଏମିତିଆ କାମ ଦେଇଛି, ଇଏ ଗେଟଅପ୍ ନ ବଦଳିଲେ କାମ ହେଇପାରିବନି।
କି ପ୍ରାକ୍ଟିସ କରୁଛ ତମେ ମୁଁ ବୁଝିପାରୁନି। ଆରେ ତମର ଏ ବେଶ ଦେଖିଲେ ମୁଁ କେହି ବି ତମକୁ ଚିହ୍ନି ପାରିବେନି।
ନ ଚିହ୍ନିବା ଦରକାର, କାହିଁକିନା ସେ DCM murder ପରେ ପୋଲିସ ଆମ ପଛରେ କମ ସେ କମ ପଡ଼ିନି, କିନ୍ତୁ ଏବେ ଯଦି ଧରା ପଡ଼ିବା ପୋଲିସ ଆମ ପଛରେ ପଡ଼ିଯିବ।
ଶୁଣ ରାଘବ, ପୋଲିସ ତ ପୋଲିସ, ତାଙ୍କ 14 ପୁରୁଷ ଆସିଲେ ବି ତମେ ଯୋଉ ଗେଟଅପ୍ ନେଇଛ ନା, କେହି ଚିହ୍ନି ପାରିବେନି।
ଆଚ୍ଛା ମ୍ୟାଡାମ, ଆପଣ କାଲି କୋଉ ଗେଟଅପ୍ ନେବେ?
ଆରେ ଏତେ ବ୍ୟସ୍ତ କଣ ହଉଛ ରାଘବ? ରାତି ପାହୁ ସକାଳ ହଉ, ଚିନ୍ତା କରିବାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।